Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ ନିଯୁକ୍ତି ସୁଯୋଗ ରହିଛି। ପ୍ରତ୍ୟେକ ବ୍ଲକରେ ନିଯୁକ୍ତି ରହିଛି। ଗ୍ରାମ ରୋଜଗାର ସେବକ GRS ପଦବୀ ରହିଛି। ଆପଣମାନଙ୍କ ପାଇଁ ଚାରୋଟି ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ପଦବୀ ରହିଛି। ତ ଫ୍ରେଣ୍ଡସ୍, ପ୍ରାୟ ସମସ୍ତ ଜିଲ୍ଲାରେ ଆସିଯାଇଛି। ଆପଣମାନଙ୍କର ପ୍ରାୟ 1500 ପ୍ଲସ୍ ଆମର ପୋଷ୍ଟ ଆସିଛି। ତ ଚାରୋଟି ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ପୋଷ୍ଟ ଭ୍ୟାକେନ୍ସି ଆମେ ଦେଖିବା GRS regarding. ତ ତା ସହିତ ଆମେ ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଆପଣମାନଙ୍କ ପାଇଁ ରହିଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ଆମର ଭ୍ୟାକେନ୍ସି ରହିଛି GRS। କେତେ ପଦବୀ ରହିଛି ଆମେ ଦେଖିନେବା। ତ ନୟାଗଡ଼ ଜିଲ୍ଲାରେ ଟୋଟାଲ୍ ପୋଷ୍ଟ ରହିଛି 102ଟା ପୋଷ୍ଟ ରହିଛି। ସେଥିରୁ 54ଟା ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ଦେଖନ୍ତୁ, URରେ 57 ପୋଷ୍ଟ ରହିଛି, ଆଉ SCରେ 19ଟା ରହିଛି, ଆଉ STରେ 26ଟା ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମର ଆପ୍ଲାଏ ପାଇଁ ଡେଟ୍ ମଧ୍ୟ ରହିଛି। ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ଆପ୍ଲାଏ ଡେଟ୍ ରହୁଛି 22/8/2024। 22 ଅଗଷ୍ଟରୁ ଆପ୍ଲାଏ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 23/9/2024। 23 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଲେଟର୍ ପହଞ୍ଚିବା ଦରକାର। ଏଥିରେ ଆପଣଙ୍କୁ ସାଲେରୀ ମିଳିବ। ଆପଣଙ୍କୁ ମାସକୁ ସାଲେରୀ ରହୁଛି 7000 ଟଙ୍କା। ପ୍ରଥମ ବର୍ଷ 7000 ମିଳିବ, ତାପରେ ବର୍ଷେ ପରେ ଆପଣଙ୍କୁ 8500 ଟଙ୍କା ମିଳିବ, 6 ବର୍ଷ ପରେ ଆପଣଙ୍କୁ 8880 ଟଙ୍କା ସାଲାରୀ ମିଳିବ। ତ ଏଇଠି ଆପଣଙ୍କର କ୍ୱାଲିଫିକେସନ୍ କହି ରଖୁଛୁ। କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ ହେଉ, arts, science, PCM, sorry, arts, commerce କିମ୍ବା ସାଇନ୍ସ ଯାହା ବି ହେଉ, +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର କରିଥିବେ, PGDCA କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଏଇଠି ଆପ୍ଲାଏ କେମିତି କରିବେ? ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିବେ। ତା ପାଇଁ ଆଡ୍ରେସ୍ ଏଇଠି ମେନସନ୍ କରିଛି। ଆପଣମାନେ ଆପ୍ଲିକେସନ୍ ଯେଉଁ ଏନଭଲପ୍ ଉପରେ ଆପଣମାନେ ଗ୍ରାମ ରୋଜଗାର ସେବକ ଆପଣମାନେ ବୋଲ୍ଡ ଲେଟରରେ ଲେଖିବେ। ଏଇଠି ଆଡ୍ରେସ୍ ଦେଇଛି, ଆପଣ ଆଡ୍ରେସ୍ ଦେଇଛି CDO cum EO ZP Nayagarh. ଏଇ ଆଡ୍ରେସ୍ରେ ଆପଣଙ୍କୁ ଲେଟର୍ ସେଣ୍ଡ କରିବାକୁ ପଡ଼ିବ। ତାପରେ ଦେଖିବା ଅନ୍ୟ ଏକ ଡିଷ୍ଟ୍ରିକ୍ଟର। ତ ଆପଣମାନଙ୍କୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣଙ୍କର କୁହାଯାଇଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ରହିଛି 23 ତାରିଖ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଏକ ଜିଲ୍ଲା ରହିଛି। ଏଇଠି ଆପଣଙ୍କର ରହିଛି କ'ଣ ନା ମାଲକାନଗିରି ଜିଲ୍ଲା। ଏଥିରେ ମଧ୍ୟ ଭ୍ୟାକେନ୍ସି ରହିଛି। ମାଲକାନଗିରି ଜିଲ୍ଲାରେ ଆପଣମାନେ ଟୋଟାଲ୍ ରହିଛି କେତେ ପୋଷ୍ଟ ରହିଛି ନା 88 ଗୋଟି ଭ୍ୟାକେନ୍ସି ରହିଛି। ସେଥିରେ 23ଟା ମହିଳାମାନଙ୍କ ପାଇଁ ଆମର ରିଜର୍ଭେସନ୍ ରହିଛି। ତ URରେ 38ଟା ପୋଷ୍ଟ ରହିଛି, SEBCରେ 9ଟା ରହିଛି, SCରେ 17ଟା ରହିଛି, STରେ 24ଟା ରହିଛି। ଆଉ ଆପ୍ଲାଏ ଡେଟ୍ ମଧ୍ୟ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହିଛି ଏଇଠି 24 ଅଗଷ୍ଟରୁ ଆରମ୍ଭ ହେଉଛି। ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଛି, 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 26 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଛି। ଆଉ ସାଲେରୀ ଆପଣଙ୍କର ସେମ୍, ସମସ୍ତଙ୍କର ତ ଗୋଟିଏ ସାଲେରୀ ରହୁଛି। ସାଲେରୀ ଆପଣଙ୍କର 7000 ଟଙ୍କା ଷ୍ଟାର୍ଟିଂ ମିଳିବ, ତାପରେ ବର୍ଷେ ପରେ 8500 ମିଳିବ, 6 ବର୍ଷ ପରେ 8880 ଟଙ୍କା ମିଳିବ, ଦରମା ମିଳିବ। ତାପରେ ଦେଖନ୍ତୁ, ଆପଣ ଜାଣିଛନ୍ତି ତ, ଆପଣମାନେ ଯେଉଁମାନେ GRS ଅଛନ୍ତି ସେମାନଙ୍କର କେତେ ବେନିଫିଟ୍ ଅଛି ଜାଣିଛନ୍ତି। ସେମାନେ ଯେଉଁମାନେ କରିବେ ଆପଣମାନେ ନିଜେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆମର ଏଜ୍ ଲିମିଟ୍ କହି ରହୁଛି। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ଆଉ ତା ସହିତ 40 ବର୍ଷରୁ କମ୍ ହେଇଥିବା। 18ରୁ 40 ଭିତରେ ଯେଉଁମାନେ ଅଛନ୍ତି ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଯେଉଁମାନେ SC, ST, SEBC ଅଛନ୍ତି, ସେମାନେ ପାଇଁ, ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା 5 ବର୍ଷ, ସେମାନେ 18ରୁ 45 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଇଠି ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ନା ଆପ୍ଲିକେସନ୍ ଫର୍ମାଟ୍ କମ୍ପ୍ଲିଟ୍ ଆପଣମାନେ ଫିଲ୍ଅପ୍ କରିବେ, ଆଉ 10th certificate ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ତାର ମାର୍କସିଟ୍, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍ ଦେବେ, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଅଛି ସେମାନେ ସାର୍ଟିଫିକେଟ୍ ଦେବେ, ଆଉ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ। ତ ଏ ଯେତେଗୁଡ଼ା ଜେରକ୍ସ କପି ଅଛି ସବୁ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ଼ କରିବେ। ତ ଫ୍ରେଣ୍ଡସ୍, ଆଡ୍ରେସ୍ ଦେଖନ୍ତୁ, ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ତାର ଆଡ୍ରେସ୍ ରହିଛି Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, dist Malkangiri, pincode ରହିଛି 764048। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବେ। 26/9 ଲାଷ୍ଟ ଡେଟ୍ ରହିଛି। ତ ତାପରେ ଦେଖିବା, ଦେଖନ୍ତୁ, ଆପଣ ନୂଆପଡ଼ା ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ନୂଆପଡ଼ା ଜିଲ୍ଲାରେ କେତେ ପୋଷ୍ଟ ରହିଛି ଦେଖିବା। ନୂଆପଡ଼ା ଜିଲ୍ଲାରେ ରହିଛି ଟୋଟାଲ୍ 63 ପଦବୀ ରହିଛି, 63 ପୋଷ୍ଟ ରହିଛି, 63 ପୋଷ୍ଟ ରହିଛି। ତ ଏଥିରେ UR ପାଇଁ 26, SEBC ପାଇଁ 10, SC ପାଇଁ 2 ଆଉ ST ପାଇଁ 4ଟି ପୋଷ୍ଟ ରହିଛି। ତ ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି 22 ଅଗଷ୍ଟରୁ ଆପ୍ଲାଏ ଆରମ୍ଭ ହେଉଛି, ଅଲରେଡ଼ି ଆରମ୍ଭ ହୋଇସାରିଛି 22 ଅଗଷ୍ଟରୁ, ଲାଷ୍ଟ ଡେଟ୍ ରହିଛି 23 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଛି। ଆଉ ସାଲାରୀ ଏଠି ମେନସନ୍ ରହିଛି ସମସ୍ତଙ୍କର ଗୋଟିଏ, ଅଲ୍ ଓଡ଼ିଶାରେ ସେମ୍ ସାଲାରୀ, 7000 ଫାଷ୍ଟ ବର୍ଷ ମିଳିବ, ସେକେଣ୍ଡ ଇୟର୍ରୁ 8500 ମିଳିବ, 6 ବର୍ଷରୁ 8080 ମିଳିବ। ତ ଏଜ୍ ଲିମିଟ୍ ମଧ୍ୟ ମୁଁ ଅଲରେଡ଼ି କହିସାରିଛି ଆପଣ ସମସ୍ତଙ୍କୁ। ତ ଆପ୍ଲାଏ ପାଇଁ ତା'ର ଆଡ୍ରେସ୍ ରହିଛି, ଅଫଲାଇନ୍ ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଆଡ୍ରେସ୍ ରହିଛି ଆପଣମାନଙ୍କର CDO କମ୍ EO, ଜିଲ୍ଲା ପରିଷଦ, ନୂଆପଡ଼ା, at post district Nuapada, Odisha, pincode ରହିଛି 766105। ତ 23 ତାରିଖ ସୁଦ୍ଧା ଆପଣ ଲେଟର୍ ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ସେଥିରେ ଆମେ ଡିଟେଲ୍ସ ଆମେ ଦେଖିନେବା। ଆମର ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକା ପୋଷ୍ଟ ରହିଛି, ସେଥିରେ ଆମେ ଡିଟେଲ୍ସ ଆମେ ଦେଖିନେବା। ତ ଆମେ ନେକ୍ସଟ, ତ ଗଞ୍ଜାମ ଜିଲ୍ଲାରେ ସବୁ ଅଧିକ ପୋଷ୍ଟ ରହିଛି, ଗଞ୍ଜାମ ଜିଲ୍ଲାରେ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଗଞ୍ଜାମ ଜିଲ୍ଲାରେ ଟୋଟାଲ୍ 300, ଆପଣଙ୍କର ଗଞ୍ଜାମ ଜିଲ୍ଲାର 375 ପୋଷ୍ଟ ରହିଛି। ସବୁଠୁ ଅଧିକା ପୋଷ୍ଟ ରହିଛି ଗଞ୍ଜାମ ଜିଲ୍ଲାରେ ଜିଆର୍ଏସ୍ରେ 375 ଗୋଟି ପଦବୀ ରହିଛି। ତ ଆପଣମାନଙ୍କୁ ମୁଁ ନେକ୍ସଟ ଫାଇଲ୍ସ, ବର୍ତ୍ତମାନ ଆମର ଟିକେ ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଗଞ୍ଜାମ ଜିଲ୍ଲାର ଭ୍ୟାକେନ୍ସି ରହିଛି। ଟୋଟାଲ୍ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଜିଆର୍ଏସ୍ ପାଇଁ 375, 375 ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ସାଲାରୀ ଆମର ସେମ୍ ସମସ୍ତ ଜିଲ୍ଲାରେ ତ ସେମ୍ 7000 ପ୍ରଥମ ବର୍ଷ ମିଳିବ, ତାପରେ 8500 ମିଳିବ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 21/9 ଲାଷ୍ଟ ଡେଟ୍ ରହିଛି। ତ ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହିଛି ଟୋଟାଲ୍ 375, ସେଥିରେ ୟୁଆର୍ ପାଇଁ ରହିଛି, ମେଲ୍ ପାଇଁ 146 ରହିଛି ଆଉ ଫିମେଲ୍ ପାଇଁ ରହିଛି 80ଟା ପୋଷ୍ଟ ରହିଛି। ସେଭଳି ଏସ୍ସିବିସିରେ ମେଲ୍ ପାଇଁ 25ଟା, ଫିମେଲ୍ମାନଙ୍କ ପାଇଁ 15ଟା ରହିଛି। ଏସ୍ସିରେ ମେଲ୍ ପାଇଁ 51ଟା, ଫିମେଲ୍ ପାଇଁ 25ଟା ପୋଷ୍ଟ ରହିଛି। ସେଭଳି ଏସ୍ଟିରେ ମେଲ୍ ପାଇଁ 33ଟା ରହିଛି ଆଉ ଫିମେଲ୍ ପାଇଁ 17ଟା ପୋଷ୍ଟ ରହିଛି। ଟୋଟାଲ୍ ପୁରୁଷମାନଙ୍କ ପାଇଁ 239 ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ 136 ପୋଷ୍ଟ ରହିଛି। ଟୋଟାଲ୍ ଆମର 375 ପୋଷ୍ଟ ରହିଛି। ତ ଆପ୍ଲାଏ ଡେଟ୍ ଆପଣ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହିଛି 21 ଅଗଷ୍ଟରୁ ଆପ୍ଲାଏ ଆରମ୍ଭ ହୋଇସାରିଛି, ଲାଷ୍ଟ ଡେଟ୍ ରହିଛି ଆମର 21 ସେପ୍ଟେମ୍ବର। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ଟା ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର ସବୁଗୁଡ଼ାରେ ମୁଁ ଦେଖେଇଥିଲି ସେଗୁଡ଼ାକ, କାହିଁକିନା ଆପଣଙ୍କୁ ଟାଇମ୍ ଅଧିକା ହେବ। ସେ କ୍ୱାଲିଫିକେସନ୍ ସମସ୍ତଙ୍କ ପାଇଁ ସମାନ ରହୁଛି ସମସ୍ତ ଜିଲ୍ଲାରେ। ତ କ୍ୱାଲିଫିକେସନ୍ ମିନିମମ୍ 10 +2, +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲରେ ଆମର ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟର ନଲେଜ ଥିବା ଦରକାର ଅଛି, ଏଇଠି ସେ ମେନସନ୍ କରିଛି। ତ ଦେଖନ୍ତୁ, ଆପଣମାନେ PGDCA କରିଥିବେ କିମ୍ବା BCA କରିଥିବେ କିମ୍ବା MCA କିମ୍ବା ବିଟେକ୍ ବି ଯେକୌଣସି କରିଛନ୍ତି କମ୍ପ୍ୟୁଟରରେ, ସେଥିପାଇଁ ଏଲିଜିବଲ୍ ରହିବେ। ତ ଏଇଠି ଆମର କୁହାଯାଇଛି ଆପଣମାନଙ୍କର ଏଜ୍ ଲିମିଟ୍ ଏଇଠି କୁହାଯାଇଛି 18ରୁ 40, ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଆଉ ଯେଉଁମାନେ SC, ST, SEBC, upper age limit 5 ବର୍ଷ ରହିଛି, ଓମେନ୍ମାନଙ୍କ ପାଇଁ ମଧ୍ୟ ରହିଛି, 18ରୁ 45 ଭିତରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ତାପରେ କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିବେ। ଦେଖନ୍ତୁ, application format complete fill up କରିବେ, ଇନକମ୍ପ୍ଲିଟ୍ ରହିଲେ ସେମାନେ ରିଜେକ୍ସନ୍ କରିଦେବେ। ଆଉ 10th certificate marksheet, +2 certificate marksheet, ତା ସହିତ ଆମର ରେସିଡେନ୍ସିଆଲ, କାଷ୍ଟ ଆଉ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ଦେବେ। ସମସ୍ତ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ କରିବେ ଆଉ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ। ତ ଫ୍ରେଣ୍ଡସ୍, ଗଞ୍ଜାମ ଜିଲ୍ଲା ପାଇଁ 21 ତାରିଖ ଲାଷ୍ଟ ଡେଟ୍ ଅଛି, 21 ସେପ୍ଟେମ୍ବର, ନିହାତି ଆପଣ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଫ୍ରେଣ୍ଡସ୍, ଅନ୍ୟ ଜିଲ୍ଲାରେ ଆସିଲେ ମଧ୍ୟ ଆପଣଙ୍କୁ ନିହାତି ମୁଁ ଜଣେଇବି। ଆଉ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ଏଇଠି ଅଛି, ଏଇଟା ଆପ୍ଲିକେସନ୍ ଫର୍ମାଟ୍, ଏଇଠି ଫଟୋ ଫିକ୍ସ କରିବେ, ଏଇଠି ଡିଟେଲ୍ସ ଆପଣ ମେନସନ୍ କରିବେ। ତାପରେ ଆପଣ ଲାଷ୍ଟରେ କ୍ୱାଲିଫିକେସନ୍ ଲେଖିଲା ପରେ ଡିକ୍ଲାରେସନ୍ ଏଇଠି ଆପଣ ସିଗ୍ନେଚର୍ କରିବେ ଆଉ ଏଇଠି ଆପଣଙ୍କର ଡେଟ୍ ଆଣ୍ଡ ପ୍ଲେସ୍ ଢାଳିବେ। ତାପରେ ଆପଣ ସମସ୍ତ ଡକୁମେଣ୍ଟକୁ ନେଇକି ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିନେବେ।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଚାରୋଟି ଜିଲ୍ଲାରେ ଟୋଟାଲ୍ 600 ପାଖା 600ରୁ ଉର୍ଦ୍ଧ୍ୱ ପୋଷ୍ଟ ଥିଲା। ଆଉ ଆପଣମାନଙ୍କର ଅନ୍ୟ ଜିଲ୍ଲାରେ ମଧ୍ୟ ବାହାରିଛି। ଆପଣ ମୁଁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।